ହରିୟାଣାରେ ହ୍ୟାଟ୍ରିକ ବିଜୟ ପରେ ସରକାର ଗଠନ ପାଇଁ ବିଜେପିର ପ୍ରସ୍ତୁତି। ଆଜି ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀ। ଦଶହରାରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ସୈନୀ। ଏହା ପୂର୍ବରୁ ବିଜେପି ବିଧାୟକ ଦଳ ବୈଠକରେ ବିଧାୟକ ଦଳ ନେତା ଚୟନ କରାଯିବ। ହରିୟାଣାରେ 90 ଆସନ ବିଶିଷ୍ଟ ବିଧାନସଭାରେ ବିଜେପି ରେକର୍ଡ 48 ଆସନରେ ଜିତି ଲଗାତାର ତୃତୀୟ ଥର ପାଇଁ ବିଜୟ ଧ୍ୱଜା ଉଡ଼ାଇଛି।
मेरी जो ड्यूटी थी, मैंने वो पूरी की है। ये हमारा पार्लियामेंट्री बोर्ड तय करेगा। अभी हमारे ऑब्जर्वर भी आएंगे, वो ऑब्जर्वर और मुझे नहीं मालूम है, वो केंद्र तय करेगा, हमारा पार्लियामेंट्री बोर्ड तय करेगा। विधायक दल अपना नेता चुनेगा, किसको चुनेगा, किसको नहीं चुनेगा, किसको भी चुनेगा। हमारी पूरा का पूरा विधायक दल, हमारे यहाँ कोई किंतु परंतु तो है नहीं। हमारे यहाँ कोई ये भी नहीं कहता कि ये जो पार्लियामेंट्री बोर्ड का आदेश होगा वो माथे के ऊपर होता है।
ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ପାଇଁ ରହିଛନ୍ତି। ଶିବାନନ୍ଦ, ନାୟବ ସିଂ ସୈନୀ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି, କଣ ଆଲୋଚନା ହୋଇଛି, ଚର୍ଚ୍ଚା କଣ ହେଉଛି, ସୈନୀଙ୍କ ହାତରେ ପୁଣି ରହିବ କି ଶାସନ?
ଦେଖନ୍ତୁ, ହରିୟାଣାରେ ହ୍ୟାଟ୍ରିକ ବିଜୟ ପରେ ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନିଙ୍କୁ ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଆଜି ସାକ୍ଷାତ କରିଛନ୍ତି। ସାକ୍ଷାତ ସମୟରେ ମଧ୍ୟ ସାଇନ୍ ତାଙ୍କର ବଡି ଲାଙ୍ଗୁଏଜ ଯାହା କହୁଛି, ପୁଣି ଥରେ ସେ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ ହୋଇପାରନ୍ତି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଦିଲ୍ଲୀରେ ମଧ୍ୟ ଜେପି ନଡ୍ଡାଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ଏବଂ ଯେଭଳି ଭାବରେ ଦିଲ୍ଲୀରେ ଲଗାତାର ଭାବରେ ସାଇନି ଉପସ୍ଥିତ ଅଛନ୍ତି, ସମସ୍ତ ଉଚ୍ଚ ନେତୃବୃନ୍ଦ ମାନଙ୍କୁ ସାକ୍ଷାତ ଆଲୋଚନା କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ଭରସା ଏକ ପ୍ରକାର ଦିଆଯାଇଛି, ସେ ଇତିମଧ୍ୟରେ ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିବେ ବୋଲି ଏକ ପ୍ରକାର ଜଣାଯାଉଛି ବା ଚର୍ଚ୍ଚା ହଉଛି ପାର୍ଟି ଇନର ସର୍କଲରେ। ଏବଂ ସେ ବର୍ତ୍ତମାନ ଦିଲ୍ଲୀରେ ରହିଛନ୍ତି ଏବଂ ପାର୍ଟି ଯେଭଳି ଭାବରେ ତୃତୀୟ ଥର ପାଇଁ ସେଠାରେ ସରକାରକୁ ଆସିଲା, ଷ୍ଟ୍ରଙ୍ଗ ଆଣ୍ଟି ଇନକମ୍ବେନ୍ସି ଥିଲା ପାର୍ଟି ବିରୁଦ୍ଧରେ ଏବଂ ପାର୍ଟି ମଧ୍ୟ 10 ବର୍ଷ ଧରି ସେଠାରେ ତାର ଉପସ୍ଥିତି ଜାହିର କରିଛି ଏବଂ ତୃତୀୟ ଥର ପାଇଁ ଯେହେତୁ ଲୋକ ଭରସା କରୁଛନ୍ତି ଏବଂ ସାଇଙ୍କ ଚେହେରା ମଧ୍ୟ ଏଥିରେ ଅନେକାଂଶରେ ମଧ୍ୟ ସହାୟକ ହୋଇଛି ବୋଲି ଯାହା ଚର୍ଚ୍ଚା କରାଯାଉଛି ଏବଂ ସାଇନି ତୃତୀୟ ଥର ପାଇଁ ଦାବିଦାର ହେବେ ବୋଲି ମୁଖ୍ୟମନ୍ତ୍ରୀ ପାଇଁ ଇଏ କଥା ମଧ୍ୟ ପାର୍ଟି ଇନର ସର୍କଲରେ।
ଇଏ ମଧ୍ୟ ହରିୟାଣାରେ ଏକ ରେକର୍ଡ ଯେ ଲଗାତାର କୌଣସି ସରକାର ତୃତୀୟ ଥର ପାଇଁ କ୍ଷମତାକୁ ଆସିବା। ତା ଭିତରେ ଶିବାନନ୍ଦ, ଯେହେତୁ ଭାରତୀୟ ଜନତା ପାର୍ଟି ହରିୟାଣାରେ ନିର୍ବାଚନର 6 ମାସ ପୂର୍ବରୁ ଷ୍ଟ୍ରାଟେଜି ବଦଳାଇଲା, ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କଲା, ଖଟ୍ଟରଙ୍କ ସ୍ଥାନରେ ସୈନୀଙ୍କୁ ଆଣିଲା, ଏବେ ଇଏ ସମ୍ଭାବନା ବି କମ୍ ଯେ ଆଉ କିଏ ଆସି ଲବି କରିବେ।
ନିଶ୍ଚିତ ଭାବେ ଦେଖନ୍ତୁ, 6 ମାସ ପୂର୍ବରୁ ଯେଭଳି ଭାବରେ ଅଟକଳ ଯେତେବେଳେ ଶୀର୍ଷ ନେତୃତ୍ୱ ପରିବର୍ତ୍ତନ କରିଥିଲେ ଏବଂ ସାଇନକୁ ସେମାନେ ମୁଖ୍ୟମନ୍ତ୍ରୀ ଭାବରେ ଉପସ୍ଥାପନ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସାଇନ୍ ମଧ୍ୟ ପାର୍ଟି ପାଇଁ ଯେଭଳି ଭାବେ ସେ ଲଢୁଥିଲେ, ତାଙ୍କର ଷ୍ଟ୍ରାଟେଜି ଯୋଉ ରହିଥିଲା ଏବଂ ସହାୟକ ମଧ୍ୟ ହେଲା, ସାଇନଙ୍କ ଚେହେରା ମଧ୍ୟ ସହାୟକ ହେଲା, ସବୁ ବର୍ଗର ଲୋକ ମଧ୍ୟ ତାଙ୍କୁ ପ୍ରଶଂସା କରୁଥିଲେ ଏବଂ ଭୋଟରେ ମଧ୍ୟ କନଭର୍ଟ ସେୟା ମଧ୍ୟ ହେଲା।
ତ ଇଏ ସିଧା ଚିତ୍ର ଆମେ ଶିବାନନ୍ଦ ଦର୍ଶକଙ୍କୁ ଯାହା ଦେଖାଉଛୁ, ବର୍ତ୍ତମାନ ରାଜନାଥ ସିଂଙ୍କୁ ଭେଟୁଛନ୍ତି ନାୟବ ସିଂ ସୈନୀ, ମିଠା ଖୁଆଇ ତାଙ୍କୁ ସ୍ୱାଗତ ମଧ୍ୟ ଜଣାଯାଉଛି। ଯାହା ଆପଣ ଦେଖୁଛନ୍ତି, ରାଜନାଥ ସିଂ ନିଜ ହାତରେ ନାୟବ ସିଂ ସୈନୀଙ୍କୁ ମିଠା ଖୁଆଇ ଦେଉଛନ୍ତି, ଅଭିନନ୍ଦନ ଜଣାଉଛନ୍ତି। ଏବଂ ଯାହା ଶିବାନନ୍ଦ ଆପଣ କହୁଥିଲେ ଯେ ଇଏ ଗୋଟିଏ ଗୋଟିଏ ଦୃଶ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଥମେ ଭେଟିବା, ତାପରେ ରାଜନାଥ ସିଂଙ୍କୁ ଭେଟିବା, ତାଙ୍କ ଚେହେରାର ଖୁସି, ତାଙ୍କ ବଡି ଲାଙ୍ଗୁଏଜ କହିଦେଉଛି ଯେ ସେ ହିଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ନାୟବ ସିଂ ସାଇନିଙ୍କୁ ମଧ୍ୟ ପ୍ରଶଂସା କରିଥିଲେ ତାଙ୍କର ଅଭିଭାଷଣରେ ଏବଂ ସବୁ ବର୍ଗର ଲୋକମାନେ ମଧ୍ୟ ଚାହୁଁଛନ୍ତି ନାୟବ ସିଂ ସାଇନିଙ୍କୁ, କାରଣ ଯେଭଳି ଭାବରେ ସେ ଏଇ 6 ମାସ ଭିତରେ ଲୋକପ୍ରିୟତା ଅର୍ଜନ କଲେ ଏବଂ ଇଲେକ୍ସନକୁ କଣ୍ଡକ୍ଟ ଯେଭଳି ଭାବେ କଲେ ଏବଂ ତା ସହିତ ଶୀର୍ଷ ନେତୃତ୍ୱ ମଧ୍ୟ ତାଙ୍କ ଉପରେ ଭରସା ରଖିଥିଲେ ଏବଂ ସେୟା ହିଁ ହେଲା ଏବଂ ହରିୟାଣାରେ ପୁଣି ଥର ସରକାର ଗଠନ ହୋଇଛି ଏବଂ ନାୟବ ସିଂ ସୈନୀ ପ୍ରଧାନମନ୍ତ୍ରୀଙ୍କର ଅତି ନିକଟତର ମଧ୍ୟ ହୋଇପାରିଛନ୍ତି ଇତିମଧ୍ୟରେ ଏବଂ ଜେପି ନଡ୍ଡାଙ୍କ ଠାରୁ ଆରମ୍ଭ କରି ଯୋଉ ଶୀର୍ଷ ନେତୃତ୍ୱ ଅଛନ୍ତି ରାଜନାଥ ସିଂ, ତାଙ୍କ ସହିତ ମଧ୍ୟ ସାକ୍ଷାତ କରୁଛନ୍ତି। ଏକ ପ୍ରକାର ସ୍ଥିର ମୁଖ୍ୟମନ୍ତ୍ରୀ, ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀ ହିଁ ହେବାକୁ ଯାଉଛନ୍ତି ଏବଂ ସେ ବର୍ତ୍ତମାନ ଦିଲ୍ଲୀରେ ରହି ସମସ୍ତ ଶୀର୍ଷ ନେତୃତ୍ୱଙ୍କୁ ସାକ୍ଷାତ କରୁଛନ୍ତି।
ନିହାତି ଶିବାନନ୍ଦ, ଏବଂ ବଡ଼ କଥା ହେଉଛି ଯେ ନାୟବ ସିଂ ସୈନୀଙ୍କ କଥା ଯଦି ଦେଖିବା, ମାତ୍ର 6 ମାସ।
ମାତ୍ର 6 ମାସ ହିଁ ତାଙ୍କୁ ସମୟ ମିଳିଲା, କିନ୍ତୁ ସେ 6 ମାସ ଭିତରେ ଯାହା ଆପଣ କହିଲେ ଯେ ଆଣ୍ଟି ଇନକମ୍ବେନ୍ସି ପୁରା ଭରି ରହିଥିଲା ହରିୟାଣାରେ, କିନ୍ତୁ ତା ଭିତରେ ବି ତାଙ୍କ ଚେହେରା ଭାରତୀୟ ଜନତା ପାର୍ଟି ପାଇଁ ଆମେ କହିପାରିବା ମ୍ୟାଜିକ୍ ଭଳି କାମ ଦେଲା କି?
ଦେଖନ୍ତୁ, ଯେହେତୁ ଖଟ୍ଟର ଯେତେବେଳେ ଥିଲେ, ତାଙ୍କର ମଧ୍ୟ କୋଉଠି ନା କୋଉଠି ନିର୍ମଳ ଭାବମୂର୍ତ୍ତି ରହିଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପାର୍ଟି ମଧ୍ୟରେ ଅନେକ ଦାବିଦାର ରହିଥିଲେ ଯେ ନିଜକୁ ସେ ସିଏମ୍ ଭାବରେ ପ୍ରୋଜେକ୍ଟ କରିବା ପାଇଁ ଚାହୁଁଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପାର୍ଟି ସ୍ଥିର କରିଥିଲା ନାୟବ ସୈନୀଙ୍କୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନାୟବ ସିଂ ସୈନୀ ମଧ୍ୟ ନିଜକୁ ପ୍ରମାଣିତ କଲେ ଏବଂ ଏଥର ଯେଭଳି ଭାବେ ପୁଣି ଥରେ ସେଠାରେ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟି ଏବଂ ଶୀର୍ଷ ନେତୃତ୍ୱଙ୍କ ଭରସା ଯେଭଳି ଭାବେ ତାଙ୍କ ଉପରେ ରହିଥିଲା ଏବଂ ତାଙ୍କ ଚେହେରା ମଧ୍ୟ ଅନେକ ଅଂଶରେ ସହାୟତା ହେଲା।
ସୈନୀଙ୍କ ଉପରେ ଭରସା କରିଥିଲେ ଶୀର୍ଷ ନେତୃତ୍ୱ, ସେ ଭରସାର ପ୍ରମାଣ ମଧ୍ୟ ଦେଲେ ସୈନୀ ଯେଉଁଭଳି ଭାବରେ ହରିୟାଣାରେ। ବର୍ତ୍ତମାନ ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ଜେପି ନଡ୍ଡାଙ୍କୁ ଭେଟିବା ପାଇଁ ତାଙ୍କ ବାସଭବନରେ ପହଞ୍ଚିଛନ୍ତି ନାୟବ ସିଂ ସୈନୀ। ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାପରେ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଏବଂ ପରବର୍ତ୍ତୀ ସମୟରେ ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ଭେଟିବାକୁ ଯାଉଛନ୍ତି ନାୟବ ସିଂ ସୈନୀ। ଅର୍ଥାତ୍ ଇଏ ସ୍ପଷ୍ଟ କରୁଛି ଯେ ସୈନୀଙ୍କ ହାତରେ ହିଁ ଶାସନ ରହିବାକୁ ଯାଉଛି, କାରଣ ହରିୟାଣାରେ ନିଶ୍ଚିତ ଭାବେ ଇତିହାସ ରଚିଛି ଭାରତୀୟ ଜନତା ପାର୍ଟି। ଲଗାତାର ତୃତୀୟ ଥର ପାଇଁ କ୍ଷମତାକୁ ଆସିବା ଇଏ ପ୍ରଥମ ଥର ହୋଇଛି। କୌଣସି ବି ସରକାର ସେକେଣ୍ଡ ଟର୍ମ ପରେ ତୃତୀୟ ଥର ଆସିନାହାନ୍ତି, କିନ୍ତୁ ଏଥର ହେବାକୁ ଯାଇଛି। ତା ପୁଣି ରେକର୍ଡ ସଂଖ୍ୟକ ସିଟ୍ରେ 48 ସିଟ୍ ହାତେଇଛି ଭାରତୀୟ ଜନତା ପାର୍ଟି।